ନମସ୍କାର ଏଭ୍ରିୱାନ୍। ବୋଉ ବୁଟୁ ଭୂତ ଏହି ନାଁ ତ ଆପଣମାନେ ଏବେ ନିଶ୍ଚୟ ଜାଣିଯାଇଥିବେ। ତ ବାବୁସାନ ମହାନ୍ତିଙ୍କ ଅପକମିଂ ଓଡ଼ିଆ ହରର ଫିଲ୍ମର ନାଁ ହେଉଛି ବୋଉ ବୁଟୁ ଭୂତ। ଯେହେତୁ ଏହି ବୋଉ ବୁଟୁ ଭୂତ ଫିଲ୍ମ ଆସନ୍ତା 12 ତାରିଖରେ ରିଲିଜ୍ ହେବ, ତେଣୁକରି ଜୁନ୍ 3 ତାରିଖର ରାତି 7ଟାରେ ଏହି ବୋଉ ବୁଟୁ ଭୂତ ଓଡ଼ିଆ ହରର ଫିଲ୍ମର ଟ୍ରେଲରକୁ ରିଲିଜ୍ କରାଦିଆଯାଇଥିଲା ୟୁଟ୍ୟୁବରେ। ଯଦି ଆପଣମାନେ ବୋଉ ବୁଟୁ ଭୂତ ଫିଲ୍ମର ଟ୍ରେଲରର ରିଭ୍ୟୁ ଦେଖିବାକୁ ଚାହୁଁଥିଲେ, ଏହି ଭିଡ଼ିଓର ଡିସ୍କ୍ରିପସନ୍କୁ ଯିବେ, ଟ୍ରେଲରର ରିଭ୍ୟୁ ଭିଡ଼ିଓର ଲିଙ୍କ ଆପଣମାନଙ୍କୁ ମିଳିଯିବ। ବର୍ତ୍ତମାନ ଜାଣନ୍ତୁ ଏହି ଭିଡ଼ିଓର ମେନ୍ ଟପିକ୍ ବିଷୟରେ। ତ ବାବୁସାନ ମହାନ୍ତିଙ୍କ ଏହି ଅପକମିଂ ଓଡ଼ିଆ ହରର ଫିଲ୍ମ ବର୍ତ୍ତମାନ ୟୁଟ୍ୟୁବର ଟ୍ରେଣ୍ଡିଂ ପେଜ୍ରେ ପୁରା ଟ୍ରେଣ୍ଡ କରୁଥିଲା। ବୋଉ ବୁଟୁ ଭୂତ ଫିଲ୍ମ ପ୍ରଥମ ଓଡ଼ିଆ ଫିଲ୍ମ ହୋଇଯାଇଛି, ଯାହାକୁ ୟୁଟ୍ୟୁବର ଦ୍ୱିତୀୟ ନମ୍ବରରେ ଟ୍ରେଣ୍ଡିଂ କରିବାର ଦେଖିବାକୁ ମିଳିଛି। ବାବୁସାନ ମହାନ୍ତିଙ୍କ ଏହି ବୋଉ ବୁଟୁ ଭୂତ ଫିଲ୍ମର ଟ୍ରେଲର ଆଉ ଗୋଟେ ଜିନିଷ ପ୍ରଥମ ଥର ହୋଇଛି, ମାନେ ବୋଉ ବୁଟୁ ଭୂତ ଫିଲ୍ମ ପ୍ରଥମ ଓଡ଼ିଆ ଫିଲ୍ମ ଯାହାର ଟ୍ରେଲରକୁ ବହୁତ ଶୀଘ୍ର 1 ମିଲିୟନ ଭ୍ୟୁଜ୍ ଯାଇଛି ୟୁଟ୍ୟୁବରେ। ଆପଣମାନେ ତ ନିଶ୍ଚୟ ଫିଲ୍ମମାନଙ୍କର ରିଭ୍ୟୁ ଦେଖୁଥିବେ। ତ ରିଭ୍ୟୁ ଭିଡ଼ିଓ ଯଦି ଦେଖୁଥିବେ, ତ ଜାଣିଥିବେ ଯେ ହିନ୍ଦୀ, ସାଉଥ୍ ଓ ହଲିଉଡ଼ର ରିଭ୍ୟୁ କରିଥାନ୍ତି ବହୁତ ବଢ଼ିଆ ବଢ଼ିଆ ୟୁଟ୍ୟୁବର। ତ ସେହିମାନେ ହିଁ ଆମର ଏହି ଓଡ଼ିଆ ଅପକମିଂ ହରର ଫିଲ୍ମ ବୋଉ ବୁଟୁ ଭୂତ ଫିଲ୍ମର ଟ୍ରେଲରକୁ ଦେଖିଥିଲେ ଆଉ ଟ୍ରେଲରକୁ ବହୁତ ହି ପସନ୍ଦ କରିଥିଲେ। ଆଉ ଟ୍ରେଲରର ପ୍ରଶଂସା କରିବା ପରେ ଏମାନେ କହିଛନ୍ତି ଯେ ହିନ୍ଦୀରେ ମଧ୍ୟ ରିଲିଜ୍ କରାଯାଉ, କାରଣ ଓଡ଼ିଆ ଫିଲ୍ମର ଦର୍ଶକମାନେ ଟିକେ କମ୍ ରହିଛନ୍ତି, କିନ୍ତୁ ହିନ୍ଦୀରେ ରିଲିଜ୍ କଲେ ଫିଲ୍ମର ରିଚ୍ ବହୁତ ବଢ଼ିଯିବ, କାରଣ ହିନ୍ଦୀରେ ଅଧିକ ଦର୍ଶକମାନେ ଅଛନ୍ତି। ତେଣୁକରି ଅଧିକ ଦର୍ଶକମାନଙ୍କ ପାଖରେ ଏହି ବୋଉ ବୁଟୁ ଫିଲ୍ମ ପହଞ୍ଚିଯିବ। ଯଦି ଆପଣମାନେ ଏହି ବୋଉ ବୁଟୁ ଫିଲ୍ମର ଟ୍ରେଲରକୁ ଦେଖିସାରିଛନ୍ତି, ତାହେଲେ ଟ୍ରେଲର ବିଷୟରେ ଆପଣମାନଙ୍କର ଓପିନିଅନ୍ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାଇବେ।
ମାରିନି ତାକୁ।
ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।